ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ କିମ୍ବା +2 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ନିଜ ଜିଲ୍ଲାରେ ଥିବା କଲେକ୍ଟର ଅଫିସ୍ ଅଣ୍ଡରରେ ହିଁ ପୋଷ୍ଟିଂଟି ପାଇପାରିବେ। ଦେଖିପାରୁଥିବେ, ଏଥିପାଇଁ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। କେବଳ ଆପଣଙ୍କର ମାର୍କ ଏବଂ ଛୋଟିଆ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏଥିପାଇଁ ନୋ ଫି ମଧ୍ୟ ରହିଛି। କୌଣସି ପ୍ରକାର ଆପ୍ଲିକେସନ୍ ଫି ଆପଣଙ୍କୁ ଏଥିରେ ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ବହୁତ ଭଲ ରହିଛି। 10,200 ଟଙ୍କା ଠାରୁ ଆରମ୍ଭ କରି 33,100 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଷ୍ଟାର୍ଟିଂରେ ଦରମା ପାଇପାରିବେ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଭଲ ପୋଷ୍ଟ ଆପ୍ଲାଏ ଯଦି କରୁଛନ୍ତି, ତ ଆପଣମାନେ ଷ୍ଟାର୍ଟିଂରେ 33,100 ପର୍ଯ୍ୟନ୍ତ ଦରମା ବି ପାଇପାରିବେ। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ କ'ଣ ରହିଛି ନା ପୋଷ୍ଟ ନେମ୍। ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି? ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ କେସ୍ ୱାର୍କର ବା ପ୍ରୋବେସନ୍ ଅଫିସର ପାଇଁ ପୋଷ୍ଟ ହୋଇଛି, ସୁପରିଟେଣ୍ଡେଣ୍ଟ ପାଇଁ ପୋଷ୍ଟ ହୋଇଛି, କାଉନସିଲର ଅଫିସର ପାଇଁ ପୋଷ୍ଟ ହୋଇଛି, ହାଉସ୍ ଫାଦର ପାଇଁ ପୋଷ୍ଟ ହୋଇଛି ବା ହାଉସ୍ ମଦର ପାଇଁ ପୋଷ୍ଟ ରହିବ। ଏହା ସହିତ ହେଲ୍ପର, ହାଉସ୍ କିପର, କୁକ୍ ଏଇଭଳି କିଛି ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ସବୁଠାରୁ ବଡ଼ କଥା ଏହା ଯେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ତ ମୋବାଇଲରେ କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଶେଷରେ ବି କହିଦେବି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିଥିବେ, ଯଦି ଆପଣଙ୍କ ପାଖରେ ଏଥିମଧ୍ୟରୁ କିଛି ବି କ୍ୱାଲିଫିକେସନ୍ ଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +3 ଟିଏ କମ୍ପ୍ଲିଟ୍ କରିଥିବେ, ତ ଭଲ ପୋଷ୍ଟ ବି ଏଥିରେ ଆପ୍ଲାଏ କରିପାରିବେ। ଯେପରିକି house father, house mother, counsellor ଏଇସବୁ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ମେଟ୍ରିକ୍ କିମ୍ବା ଅଣ୍ଡର ମେଟ୍ରିକ୍ ଥିବ, ହେଲ୍ପର, ହାଉସ୍ କିପର, କୁକ୍ ଏଇସବୁ ଗ୍ରୁପ୍ ଡି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ପିଜି ଥିବ, ତ ଏଥିରେ ଆପଣମାନେ ସୁପରିଟେଣ୍ଡେଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ ବା କେସ୍ ୱାର୍କର ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ଏଥିପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନେ ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍। ଏଥିପାଇଁ ତ ମାର୍କ ବେସିସ୍ ରହିଛି, କୌଣସି ବି ଏକ୍ଜାମ୍ ହେବନି, ନୋ ଏକ୍ଜାମ୍ ରହିଛି। ଦେଖନ୍ତୁ, +3 କିମ୍ବା ପିଜି ପାସ୍ ଯଦି ଆପଣମାନେ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଏଥିପାଇଁ ଛୋଟିଆ ଇଣ୍ଟରଭ୍ୟୁ ରହିବ। ଆପଣଙ୍କର ମାର୍କ ଅନୁସାରେ ପ୍ରଥମେ ସର୍ଟ ଲିଷ୍ଟ କରାଯିବ, ଏହାପରେ ଇଣ୍ଟରଭ୍ୟୁ ରହିବ। ଯଦି ଆପଣମାନେ ଅନ୍ୟାନ୍ୟ କିଛି ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ କୌଣସି ବି ଏକ୍ଜାମ୍ ନାହିଁ। ଡାଇରେକ୍ଟ ଆପଣଙ୍କର ମାର୍କ ଅନୁସାରେ ସର୍ଟ ଲିଷ୍ଟେଡ଼ କରାଯିବ। ଏହାପରେ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତ ଥରେ ଦେଖିନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଜେରକ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଅଫଲାଇନ୍ ବା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଯଦି ଆପ୍ଲାଏ କରିବେ, ତ ଜେରକ୍ସ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିବେ, ତ PDF ଆବଶ୍ୟକ ପଡ଼ିବ, କାରଣ ଆପଣମାନେ PDFଟିକୁ ଅପଲୋଡ଼ କରିବେ। ଏହାପରେ ଗୋଟିଏ ଫଟୋ, ରେସିଡେଣ୍ଟ ସାର୍ଟିଫିକେଟ୍ ଚଳିବ, ନଥିଲେ ବି କିଛି ବି ଅସୁବିଧା ନାହିଁ। କାଷ୍ଟ ସାର୍ଟିଫିକେଟ୍ SC, ST, OBC ବା SEBC ଏହି ପିଲାମାନଙ୍କ ପାଇଁ ଆବଶ୍ୟକ ପଡ଼ିବ। ନେକ୍ସଟ ଅଛି ID proof. ID ପ୍ରୁଫ୍ରେ ଆଧାର କାର୍ଡ଼ ଦେଲେ ଚଳିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼୍। ଏଥିପାଇଁ ତ both offline and online application process ରହିଛି। ଆପଣମାନେ ଚାହିଁଲେ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଚାହିଁଲେ ନିଜ ମୋବାଇଲରେ ଘରେ ବସି ବି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ କହିବି। ଦେଖନ୍ତୁ, ଯେଉଁ ଷ୍ଟାର୍ଟିଂ ଡେଟ୍ ରହିଛି, ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। 7 ଅଗଷ୍ଟ ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ।
ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ନିଜ ମୋବାଇଲରେ ଘରେ ବସି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିଦେବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଦେଖନ୍ତୁ, ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ଏ ସାଇଟ୍ ଶୋ ହେବ ଗୁଗଲରେ। ଦେଖିପାରୁଥିବେ, ମେନସନ୍ ଅଛି ଓଡ଼ିଶା ଜିଓଭିଟି ଜବ୍। ତ ସିମ୍ପଲି ଆପଣମାନେ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖାଯିବ। ଦେଖିପାରୁଥିବେ, ଏଠାରେ ପ୍ରଥମେ ଏକ ଅପସନ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେଖିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଏଇ ନୋଟିଫିକେସନଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ କଲେକ୍ଟର ଅଫିସରେ ନୋଟିଫିକେସନଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ମେନସନ୍ ଅଛି Odisha Collector Office Recruitment 2023, apply online for various post। ତ ସିମ୍ପଲି ଆପଣମାନେ ନୋଟିଫିକେସନର ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖାଯିବ, ଯେପରିକି କେଉଁ କେଉଁ ପୋଷ୍ଟ ହୋଇଛି। ଦେଖିପାରୁଥିବେ, ଡିଫରେଣ୍ଟ ଟାଇପ୍ର ଯେଉଁ ପୋଷ୍ଟ ରହିଛି, ପୋଷ୍ଟ ନେମ୍ ଗୁଡ଼ିକ ଏଠାରେ ମେନସନ୍ ଅଛି। ଆପଣମାନେ ପଢ଼ି ନେବେ, ମୁଁ ଆପଣଙ୍କୁ ତ ପୂର୍ବରୁ କହିଥିଲି। ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 5 ଅଗଷ୍ଟ। ଟାଇପିଂ ଟିକେ ମିଷ୍ଟେକ୍ ଅଛି, 5 ଅଗଷ୍ଟ ହେଉଛି ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ରହିବ, ତାହାର step by step information mention ଅଛି। ଏଥିରେ ପାଖାପାଖି 11 ଗୋଟି ପୋଷ୍ଟ ହୋଇଛି। ଦେଖିପାରୁଥିବେ, 11 ପ୍ରକାର ପୋଷ୍ଟ ହୋଇଛି, କାରଣ ଟିଚିଂ ପୋଷ୍ଟ ପାଇଁ ବି କିଛି ଭ୍ୟାକେନ୍ସି ରହିଛି। ମୁଁ ଆପଣଙ୍କୁ କହିନଥିଲି, ମୁଁ କେବଳ ଆପଣଙ୍କୁ ଏ ଭିଡ଼ିଓରେ ନନ୍ ଟିଚିଂ ଷ୍ଟାଫ୍ ବିଷୟ ହିଁ କହିଛି। ତ ଚେକ୍ କରିନେବେ। ଏଜ୍ ବିଷୟରେ ମେନସନ୍ ଅଛି 21ରୁ 45 ଏବଂ କେଉଁ ପୋଷ୍ଟ ପାଇଁ କେତେ ଦରମା ରହିବ, ସେ ବିଷୟରେ ବି ଲେଖାଯାଇଛି। ଭଲ ଭାବରେ ପଢ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ପଢ଼ିବେ ଯେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ୁଛି। ଏଠାରେ ତ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ରହିଛି ମେନସନ୍ ଅଛି। ଭଲ ଭାବରେ ପଢ଼ିଲା ପରେ ହିଁ ଆପ୍ଲାଏ କରିବେ, କାରଣ ଯଦି ଆପଣଙ୍କର କ୍ୱାଲିଫିକେସନ୍ ନଥିବ, ଆପ୍ଲାଏ କରିବେ ତ ଫର୍ମଟି ରିଜେକ୍ଟ ହେବ। ଏଥିପାଇଁ ଆପଣ ଭଲ ଭାବରେ ପଢ଼ିବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସଟି ବି କହୁଛି। ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ନୋଟିଫିକେସନ୍ PDF link ଅଛି। ଆପଣ ଚାହିଁଲେ ଚେକ୍ କରିପାରିବେ ପିଡିଏଫ୍ଟିକୁ। ମୁଁ ଆପଣଙ୍କୁ ତ କହିଦେଲି, ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି ତ ପିଡିଏଫ୍ଟିକୁ ପ୍ରଥମେ ଚେକ୍ କରିବେ। ଯଦି ଆପଣମାନେ ଅଫଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଆପ୍ଲିକେସନ୍ ଫର୍ମଟିକୁ ପ୍ରଥମେ ଡାଉନଲୋଡ଼ କରିବେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଅନଲାଇନ୍ ପ୍ରୋସେସ୍ କହିବି। ଏଥିପାଇଁ ଆପଣମାନେ ଦେଖିପାରୁଥିବେ, ଶେଷରେ ଲିଙ୍କ୍ ଅଛି, ଆପ୍ଲାଏ ଅନଲାଇନ୍ ଲିଙ୍କ୍। ତ ସିମ୍ପଲି ଆପଣ ଏଇ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏକ ଗୁଗଲ ଫର୍ମଟି ଓପେନ୍ ହେବ। ଦେଖିପାରୁଥିବେ, ଲୋଡ଼ିଂ ହେଉଛି, ଟିକେ ୱେଟ୍ କରନ୍ତୁ। ଫ୍ରେଣ୍ଡସ୍, ଟିକେ ୱେଟ୍ କରନ୍ତୁ, ଲୋଡ଼ ହେଉଛି ୱେବସାଇଟ୍ଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଓପେନ୍ ହେଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ପୋଷ୍ଟର ନେମ୍ ଗୁଡ଼ିକ ଶୋ କରୁଥିବ। ଦେଖିପାରୁଥିବେ, ଏଠାରେ ଯାହା ବି ମୁଁ ଆପଣଙ୍କୁ ପୋଷ୍ଟ ଗୁଡ଼ିକ କହିଥିଲି, ସମସ୍ତ ପୋଷ୍ଟର ଲିଷ୍ଟ ଗୁଡ଼ିକ ଶୋ କଲା। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟକୁ ସିଲେକ୍ଟ କରିବେ। ଦେଖନ୍ତୁ, କିପରି ଜାଣିବେ ଯେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ? ନୋଟିଫିକେସନ୍ PDF link ଅଛି, ସେ PDF link ଉପରେ କ୍ଲିକ୍ କରିବେ। ସେଠାରେ ଆପଣଙ୍କୁ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍, ସାଲାରୀ ଏବଂ ଏଜ୍ ଲିମିଟ୍ ଦେଖିବାକୁ ମିଳିବ। ତ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଅନୁସାରେ ମ୍ୟାଚିଂ ହେଉଥିବ, ସେ ଅନୁସାରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ମୁଁ ଏଠାରେ ସୁପରିଟେଣ୍ଡେଣ୍ଟ ପାଇଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ ଏଠାରେ ସିମ୍ପଲି କ୍ଲିକ୍ କରିବେ। ତ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେ କ୍ୱାଲିଫିକେସନ୍ ଅନୁସାରେ ପୋଷ୍ଟଟିକୁ କ୍ଲିକ୍ କରିବେ। ସେ ପୋଷ୍ଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ହେଉଛି ଆପଣଙ୍କର ନେମ୍, ବ୍ଲକ୍ ଲେଟରରେ ମେନସନ୍ କରିବେ, ଯାହା ପାଇଁ ଆପଣଙ୍କର ନେମ୍ ଥିବ, fathers name, mother's name। Next ହେଉଛି ଆପଣଙ୍କର ଆଡ୍ରେସ୍। ଆଡ୍ରେସ୍ ବିଷୟରେ ଲେଖିବେ। ପ୍ରଥମେ ଆପଣଙ୍କର ପ୍ରେଜେଣ୍ଟ, ଏହାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ବିଷୟରେ ମେନସନ୍ କରିବେ। ନେକ୍ସଟ ହେଉଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ହୋଇଥିବ, ସେ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିବେ। ଦେଖନ୍ତୁ କିପରି କରିବେ ସିଲେକ୍ଟ। ପ୍ରଥମେ ଆପଣମାନେ ଏହି ଡେଟ୍ ଉପରେ, ସରି ଫ୍ରେଣ୍ଡସ୍, ଆପଣମାନେ ଇୟର୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଇୟର୍ ମେନସନ୍ ଅଛି ଏଠାରେ। ପ୍ରଥମେ ଆପଣମାନେ ନିଜର ଇୟର୍କୁ ସିଲେକ୍ଟ କରିବେ, ଯାହା ବି ହୋଇଥିବ ଆପଣଙ୍କର ଇୟର୍। ଏହାପରେ ଡେଟ୍, ଏହାପରେ ମନ୍ଥ। ଏହାପରେ ଦେଖନ୍ତୁ, ଆପଣଙ୍କର ଜେଣ୍ଡର ମେଲ୍, ଫିମେଲ୍ ଯାହା ବି ହୋଇଥିବ ସିଲେକ୍ଟ କରିବେ। କାଷ୍ଟ ଆପଣଙ୍କର ଯାହା ବି ଥିବ, ସେ କାଷ୍ଟକୁ କ୍ଲିକ୍ କରିବେ। ଫୋନ୍ ନମ୍ବର, ଏହାପରେ ଆପଣଙ୍କର UID ବା ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ଏଣ୍ଟର କରିବେ। ଇମେଲ୍ ଆଡ୍ରେସ୍, ଏହାପରେ ଆପଣମାନେ ଯଦି ବିବାହିତ ହୋଇଥିବେ ତ ମ୍ୟାରିଡ୍, ଯଦି ଆପଣମାନେ ଅବିବାହିତ ହୋଇଥିବେ ତ ଅନମ୍ୟାରିଡ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ନ୍ୟାସନାଲିଟି ହିନ୍ଦୁ ଲେଖିବେ। ଏହାପରେ ଆପଣଙ୍କର ମ୍ୟାଟ୍ରିକ୍ କେତେ ପରସେଣ୍ଟେଜ୍, ସେ ବିଷୟରେ ମେନସନ୍ କରିବେ। ଦେଖନ୍ତୁ, ଆପଣଙ୍କର ଯାହା ବି ସାର୍ଟିଫିକେଟ୍ରେ ମେନସନ୍ ଥିବ, ଠିକ୍ ଠିକ୍ ମେନସନ୍ କରିବେ। କୌଣସି ବି ରଙ୍ଗ ଇନଫର୍ମେସନ୍ ଦେବେ ନାହିଁ। ଯଦି ଆପଣମାନେ ସିଲେକ୍ସନ୍ ବି ହେଉଛନ୍ତି ତ ଡକୁମେଣ୍ଟ ଭେରିଫିକେସନ୍ରେ ରିଜେକ୍ଟ ହୋଇଯିବେ, ଯଦି ଆପଣମାନେ ସଠିକ୍ ଇନଫର୍ମେସନ୍ ଏଠାରେ ପ୍ରୋଭାଇଡ଼ କରିନଥିବେ। ନେକ୍ସଟ ହେଉଛି +2। ନେକ୍ସଟ ହେଉଛି ଡିଗ୍ରୀ, ଯଦି ଆପଣମାନେ ଡିଗ୍ରୀ ପୋଷ୍ଟ ଆପ୍ଲାଏ କରିଥିବେ। ଯଦି ଆପଣମାନେ କୌଣସି ହେଲ୍ପର, ହାଉସ୍ କିପର ଏଇସବୁ ପୋଷ୍ଟ ଆପ୍ଲାଏ କରିବେ। ତ ଏଇ ଫର୍ମକୁ ଫିଲ୍ଅପ୍ କରିବାର ଆବଶ୍ୟକ ନାହିଁ। ସରି ଫ୍ରେଣ୍ଡସ୍, ଫର୍ମକୁ ନୁହେଁ, ଏଇ ଯେଉଁ ରହିଛି ଡିଗ୍ରୀର କ୍ୱାଲିଫିକେସନ୍ ଫିଲ୍ଅପ୍ କରିବାର ଆବଶ୍ୟକ ନାହିଁ। ଏହାପରେ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି ତ ୟେସ୍ ଉପରେ କ୍ଲିକ୍ କରିବେ, ଯଦି ନଥିବ ତ ନୋ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, କମ୍ପ୍ୟୁଟର ନଲେଜ ଥିଲେ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ଯଦି ନଥିବ ତ ନୋ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ କେତେ ଗୁଡ଼ିଏ ଲାଙ୍ଗୁଏଜର ଅପସନ୍ ଗୁଡ଼ିକ ଶୋ ହେଉଥିବ। ତ ଆପଣଙ୍କୁ ଯେଉଁ ବି ଭାଷା ଜଣା ଅଛି, ସେ ଏଠାରେ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ ଏ ସମସ୍ତ ଭାଷା ଜଣା ଅଛି ତ ସମସ୍ତ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲ୍ ହୋଇଯିବ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏକ ପ୍ରିଣ୍ଟ ଆସିବ, ପ୍ରିଣ୍ଟ କରିବେ। ଯଦି ଆପଣଙ୍କୁ କୁହାଯିବ ପୋଷ୍ଟ ସେଣ୍ଡ କରିବାକୁ ତ ସେଣ୍ଡ କରିବେ। କେଉଁ ଆଡ୍ରେସରେ ସେଣ୍ଡ କରିବେ, ପିଡିଏଫ୍ର ହେଡ଼ିଂରେ ହିଁ ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଅନଲାଇନ୍ ଆପ୍ଲିକେସନ୍, ଅନଲାଇନ୍ ଆପ୍ଲାଏ କରିବାର ପ୍ରୋସେସ୍। ଯଦି ଆପଣମାନେ ଅଫଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ସେଇ ଫର୍ମକୁ ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ କହିଲି ଫର୍ମ ବିଷୟରେ, ନୋଟିଫିକେସନ୍ ପିଡିଏଫ୍ ବିଷୟରେ, ତ ଆପଣମାନେ ଭଲ ଭାବରେ ଚେକ୍ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।